ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ଜ୍ୟୋତିର୍ବିଦ ବିଶାରଦ ବିଶ୍ୱନାଥ ପରିଡ଼ା କୁହନ୍ତି, ଆଜିର ଦିନଟି ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଖୁବ୍ ଭଲ। ତେବେ ଆସନ୍ତୁ ଜାଣିବା ଆଜିର ରାଶିଫଳ। ପ୍ରଥମେ ଜାଣିବା ମେଷ ରାଶି ବିଷୟରେ। ଆଜି ସବୁ ଦିଗରୁ ହତାଶ ହୋଇ ମନ ଦୁଃଖ ହେବ। ପଡ଼ୋଶୀଙ୍କ ପାଇଁ ଚିନ୍ତିତ ରହିବେ। ସମସ୍ୟାର ସମାଧାନ ହେବ। ଅଭାବ ଦେଖାଦେବ। ଦ୍ରବ୍ୟ ଲାଭ କରିପାରନ୍ତି। ପରିବାରରେ ଶୃଙ୍ଖଳା ଦେଖାଦେବ। ସ୍ଥାନାନ୍ତର ହୋଇପାରେ। ଏବେ ଜାଣିବା ବୃଷ ରାଶି ବିଷୟରେ। ପାରିବାରିକ ଜଞ୍ଜାଳ ବଢ଼ିବ। ସୁଖ ସନ୍ତୋଷ ମିଳିବ। ଆର୍ଥିକ କ୍ଷେତ୍ରରେ ଉନ୍ନତି ହେବ। ବିବାଦର ସମାଧାନ ହୋଇପାରିବ। ସାହସିକ ପଦକ୍ଷେପ ନେଇପାରନ୍ତି। କର୍ତ୍ତୃପକ୍ଷଙ୍କ ସାହାଯ୍ୟ ମିଳିବ। ମହିଳାମାନେ ଗୃହ କାର୍ଯ୍ୟରେ ବ୍ୟସ୍ତ ରହିବେ। ବର୍ତ୍ତମାନ ଜାଣିବା ମିଥୁନ ରାଶି ବିଷୟରେ। ବାଧ୍ୟ ହୋଇ ଅକର୍ମ କରିବେ। ତ୍ରୁଟି ସୁଧାରି ପାରିବେ। ଧନ ହେତୁ ସୁଖ ମିଳିବ। ପରିବେଶ ଲାଭଜନକ ହେବ। ନୂତନ ଦ୍ରବ୍ୟ କ୍ରୟ କରିପାରିବେ। ଏବେ ଜାଣିବା କର୍କଟ ରାଶି ବିଷୟରେ। ଉଚ୍ଚ ମହଲରେ ପରିଚିତ ହେବେ। ପାରିବାରିକ ଜଞ୍ଜାଳ ବଢ଼ିବ। ବିଳାସ ଦ୍ରବ୍ୟ ପାଇପାରନ୍ତି। ପରିବାରରୁ କଷ୍ଟ ମିଳିବ। କର୍ମଧାରାରେ ଉନ୍ନତି ହେବ। ଅନୁଭୂତି ଓ ଦକ୍ଷତା ବଢ଼ିବ। ଆୟ କମି ଆସିବ। ଆମୋଦ ପ୍ରତି ଆକର୍ଷଣ ହେବେ। ବର୍ତ୍ତମାନ ଜାଣିବା ସିଂହ ରାଶି ବିଷୟରେ। ଶାରୀରିକ ବ୍ୟଥା ଭୋଗିବେ। ଅର୍ଥାଭାବ ଅନୁଭବ କରିବେ। ମନରେ କଳ୍ପନା ସୁଫଳ ହେବ। ଶତ୍ରୁମାନଙ୍କ କବଳରୁ ଲାଭ ମିଳିବ। ବର୍ତ୍ତମାନ ଜାଣିବା କନ୍ୟା ରାଶି ବିଷୟରେ। ମାନସିକ ଉତ୍ତେଜନା ଭୋଗି ପାରନ୍ତି। ପାରିବାରିକ ଅଶାନ୍ତି ବଢ଼ିବ। ଉପକାର ଶୁଝିବାକୁ ଚେଷ୍ଟା କରିବେ। ହଜିଥିବା ଦ୍ରବ୍ୟ ପ୍ରାପ୍ତ ହେବ। ବନ୍ଧୁ ପ୍ରତି ସନ୍ଦେହ ସୃଷ୍ଟି ହେବ। ଅନ୍ୟମନସ୍କତା ହେତୁ କ୍ଷତି ସହିବେ। ଶତ୍ରୁ କବଳରୁ ରକ୍ଷା ପାଇବେ। ଏବେ ଜାଣିବା ତୁଳା ରାଶି ବିଷୟରେ। ଦିନସାରା ଅଶାନ୍ତି ରହିବେ। ନିଜର ପରିବେଶରେ ପରିବର୍ତ୍ତନ ଘଟିବ। ନିଜ କାର୍ଯ୍ୟରେ ସମୀକ୍ଷା କରିବେ। ଅଧିକ ଉତ୍ସାହିତ ହେବେ। ସଫଳତା ଓ ସମ୍ମାନ ପାଇପାରନ୍ତି। ଆର୍ଥିକ ସମୀକ୍ଷା କରିବେ। ଏବେ ଜାଣିବା ବିଛା ରାଶି ବିଷୟରେ। ଆର୍ଥିକ ସମସ୍ୟା ଉତ୍କଟ ହେବ। ନୂତନ ପଦକ୍ଷେପ ନେଇପାରନ୍ତି। କାର୍ଯ୍ୟସିଦ୍ଧ ପାଇଁ ଲାଗି ପଡ଼ିବେ। ନିଜର ଦାବି ଦେଖାଇ ପାରିବେ। ବିଶୃଙ୍ଖଳା ଦୂରେଇ ଯିବ। ଅର୍ଥଲାଭର ଆଭାସ ମିଳିବ। ମାନସିକ ବିଷାଦ ଭୋଗିବେ। ଯାତ୍ରା ଓ ଅପବ୍ୟୟରେ ପଡ଼ିବେ। ବର୍ତ୍ତମାନ ଜାଣିବା ଧନୁରାଶି ବିଷୟରେ। ସମ୍ମାନ ହରାଇ ପାରନ୍ତି। ସତ ପ୍ରେରଣା ପାଇପାରନ୍ତି। ଆଗ୍ରହ ହରାଇ ପାରନ୍ତି। ମନରେ ଶାନ୍ତି ଓ ସନ୍ତୋଷ ମିଳିବ। ଆୟରେ ବାଧାପ୍ରାପ୍ତ ହେବ। ଅଶାନ୍ତି ବଢ଼ିବାକୁ ଲାଗିବ। ଆଦର ସତ୍କାର ପାଇବେ। ନିଷ୍ଠା ବଢ଼ାଇ ରଖିବେ। ଏବେ ଜାଣିବା ମକର ରାଶି ବିଷୟରେ। ଆଜି ଅନୁଗତଙ୍କ ଦ୍ୱାରା ଲାଭବାନ ହେବେ। ଲୋଭରେ ପଡ଼ି କ୍ଷତି ସହିବେ। ଷଡ଼ଯନ୍ତ୍ରରେ ପଡ଼ି ଦୁଃଖିତ ହେବେ। ଦୁର୍ଘଟଣାର ସମ୍ଭାବନା ରହିଛି। ସମସ୍ୟା ବଢ଼ିବାକୁ ଲାଗିବ। ଗୃହୋପକରଣ ସଂଗ୍ରହ କରିବେ। ଏବେ ଜାଣିବା କୁମ୍ଭ ରାଶି ବିଷୟରେ। କାର୍ଯ୍ୟରେ ଅଗ୍ରଗତି ଘଟିବ। ଚିନ୍ତାରେ ପ୍ରଗତିଶୀଳ ରହିବ। ପ୍ରିୟ ବ୍ୟକ୍ତିଙ୍କ ସହ ମନାନ୍ତର ଘଟିବ। ସାମାନ୍ୟ ଅର୍ଥଲାଭ ଘଟିପାରେ। ଚିନ୍ତାରୁ ମୁକ୍ତି ପାଇବେ। ଛାତ୍ରଛାତ୍ରୀମାନେ ପଢ଼ାପଢ଼ିରେ ଖୁସି ହେବେ। ଶାନ୍ତି ଓ ସନ୍ତୋଷ ମିଳିପାରେ। ଶେଷରେ ଜାଣିବା ମୀନ ରାଶି ବିଷୟରେ। ଗୃହରେ ଅଶାନ୍ତି ବଢ଼ିବ। ଚାହୁଁଥିବା ପରିବେଶ ମିଳିପାରେ। ଅଧିକାରର ଅପବ୍ୟବହାର କରିବେ। କାର୍ଯ୍ୟଶକ୍ତି ବାହାରେ ରହିବ।
ସାମାନ୍ୟ ଆର୍ଥିକ ଲାଭ ଘଟିପାରେ। ମୋହରେ ପଡ଼ି ଅକାର୍ଯ୍ୟ କରିବେ। ଶତ୍ରୁ ସହ ମୁହାଁମୁହିଁ ହେବେ।